ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା 65ତମ ଜାତୀୟ ଇଣ୍ଟରଷ୍ଟେଟ୍ ସିନିୟର ଆଥଲେଟିକ୍ ଚାମ୍ପିଅନସିପ୍ରେ ରିଲାଏନ୍ସ ଫାଉଣ୍ଡେସନର ସଫଳତା। ତୃତୀୟ ଦିନରେ ତିନି ଜଣ ଖେଳାଳି ମେଡାଲ ଜିତି 20ତମ ଏସିଆନ୍ ଗେମ୍ସ ପାଇଁ ସ୍ଥାନ ପକ୍କା କରିଛନ୍ତି। ହାମର ଥ୍ରୋରେ ଦମନୀତ ସିଂ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ହଡଲ୍ସ 100 ମିଟରରେ ତେଜସ୍ ଶିର୍ଷେ ସ୍ୱର୍ଣ୍ଣ ଜିତିଛନ୍ତି। 100 ମିଟର ମହିଳା ହଡଲ୍ସରେ କ୍ରିଷିକ ବ୍ରୋଞ୍ଜ ପଦକ ଜିତି ଏସିଆନ୍ ଗେମ୍ସ ପାଇଁ ସ୍ଥାନ ପକ୍କା କରିଛନ୍ତି। ସେହିଭଳି ଓଡ଼ିଶା ପୁରୁଷ ଦଳରେ ଚାରିଜଣ ଖେଳାଳି 100 ମିଟର ରିଲେ ରେସ୍ରେ ଉତ୍ତମ ପ୍ରଦର୍ଶନ କରିଛନ୍ତି। ଏସିଆନ୍ ଗେମ୍ସ ପାଇଁ ମନୋନୀତ ଖେଳାଳିମାନେ ହେଉଛନ୍ତି ରିଲାଏନ୍ସ ଫାଉଣ୍ଡେସନ କ୍ୟାମ୍ପରେ ଯୋଗଦେଇ ସେମାନେ ଏହି ସଫଳତା ପାଇଛନ୍ତି। କାରଣ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ଯେଉଁଭଳି ଉଚ୍ଚମାନର କୋଚିଂ ସାଙ୍ଗକୁ ଟ୍ରେନିଂ ଦିଆଯାଉଛି, ତାହା ପଦକ ଜିତିବାରେ ସହାୟତା କରିଛି।
2025 में हमने परफॉर्मेंस देनी शुरू की थी और लास्ट ईयर मैंने 69.87 किया था, जो मेरे पीबी से ऑलमोस्ट 3 मीटर्स आगे था एक साल में। और इस साल मैंने शुरुआत 70.64 से की थी और अभी मैंने क्वालिफाई किया है, तो मुझे लग रहा है कि रिलायंस फाउंडेशन ने बहुत ज़्यादा सपोर्ट किया है इसमें।
अभी 3 साल से रिलायंस फाउंडेशन में हूँ मैं और यहाँ पे आने के बाद मुझे कोचेज मिली, फैसिलिटी मिली। पहले मैं जब संभाजी नगर में ट्रेनिंग करता था तो मिट्टी के ट्रैक पे ट्रेनिंग करी है। वहाँ पे एथलेटिक्स का ट्रैक भी नहीं है, मतलब जैसा सिंथेटिक का होता है। So I am really grateful कि मेरे को यहाँ पे भागने का मौका मिलता है। It's really difficult कि आप जब ऐसे सिचुएशन से बाहर निकल के आते हो ना, तो आप उसको कदर भी करते हो and then you know that how much it is required. तो मैं वहाँ से निकला, खाना पीना अच्छे से मिला, फिजियो मिले, कोच मिले।
ଲାଇକ୍ RF Reliance foundation ଆଉ ଓଡ଼ିଶା ସ୍ପୋର୍ଟସ୍ ଗଭର୍ଣ୍ଣମେଣ୍ଟ ବହୁତ ସାରା ସପୋର୍ଟ ଦେରେ, ସପୋର୍ଟ ମିଳେ। ଆଉ ଏଇଠି ଫେସିଲିଟି ବହୁତ ହି ଭଲ। ଇନଡୋରରେ ବି ଆମକୁ ଫେସିଲିଟି ମିଳୁଛି ବହୁତ ସାରା। ତ ହଁ, ବହୁତ ଭଲ ଥିଲା ଏଇଠି। ବାସ୍ ଆଗକୁ ଟ୍ରାଏ କରୁଛୁ କି ଆହୁରି ଏସିଆନ୍ ଗେମ୍ସ ପାଇଁ ଆହୁରି 2 ମାସ ଟାଇମ୍ ଅଛି, ତ କେଉଁଠି ଅପରଚୁନିଟି ମିଳେ ସେଇଠି ଯାଇକରି ଦୌଡ଼ିବୁ।